ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ମୋ ଶୁଭ ସୂର୍ଯ୍ୟ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସକାଳର ବ୍ରେକଫାଷ୍ଟଟା ଦେଖିବା। ଏବେ ମୁଁ ପୁରୀ ଛାଣୁଛି। ଆଜି ସକାଳୁ ପୁରୀ ଡାଲମା ଖିଆ ହେବ ଗୁରୁବାର। ଦେଖନ୍ତୁ, ଏପଟେ ମୁଁ ଡାଲମାଟା କରିକି ରଖିଦେଇଛି। ଗରମ ଗରମ ଡାଲମାକୁ ପୁରୀ। ପୁରୀ ଛଣା ସରିଗଲାଣି। ଏବେ ସବୁ ଖାଇବା ପାଇଁ ରେଡ଼ି ବସିଗଲେ। ବାପ ପୁଅ ତିନି ଜଣ ପୁରା ବସିଛନ୍ତି ଖାଇବା ପାଇଁ। ସାନ ତ ମୋବାଇଲ ବସିକି ଦେଖୁଛି। ହଁ, ଗରମ ଗରମ ପୁରୀ ଡାଲମା ଖାଇବାର କିଛି ମଜା ଅଲଗା ଥାଏ। ସୁଯୋଗ ତା ବାବା ଖୁଆଇ ଦେଉଛନ୍ତି। ସେ ବସିକି ମୋବାଇଲ ଦେଖୁଛି, ତା କାମ ଚଲେଇଛି ତ ସେଥିପାଇଁ ତା ବାବା ତାକୁ ଖୁଆଇ ଦେଉଛନ୍ତି। ଏବେ ଚାଲନ୍ତୁ, ଆମର ଟିକେ ଘର ବୁଲି ଆସିବା। ଚାଲନ୍ତୁ, ମୁଁ ମୋର ଛୋଟ ବଗିଚାଟା ଆପଣଙ୍କୁ ଦେଖେଇଦେବି। ସବୁ ଟ୍ରେ ମାନଙ୍କରେ ମୁଁ ରଖିଛି, ଲଗେଇଛି। ଏଇଟା ବରକୋଳି ଗଛ, ହାଇବ୍ରିଡ଼ ବରକୋଳି। ଏଇଟା ମଲ୍ଲି ଗଛ, ଏଇଟା ଗେଣ୍ଡୁ ଗଛ, ଏପଟେ ତରାଟ ଗଛ, ଏଇଟା ହଳଦୀ ଗଛ ଲାଗିଛି ଟ୍ରେରେ। ଏଇଠି ମୁଁ କିଛି ଲଙ୍କା ଗଛ ଲଗେଇଛି। ଏଇ ଲଙ୍କାର ପୁରା ବହୁତ ରାଗ। ଏଇ ଲଙ୍କା ଗୋଟେ ଛିଡ଼େଇକି ଆଣିକି ଖାଇବ, ପୁରା ପାଟି ଜଳିଯିବ ପୁରା। ଏଇଟା ମୋ ସଜନା ଗଛ, ଦେଖନ୍ତୁ ଛୁଇଁ ହେଇଛି। ଆଗରୁ ଆଗ 5 6ଟା ଛୁଇଁ ହେଇଥିଲା, ମୁଁ ଆଉ ତା ପୂର୍ବ ଦିନ 2 ଦିନ ପୂର୍ବରୁ ଭାଜିଥିଲି। ଏଇଟା ଆମର ବାହାର। ଏପଟେ ମୁଁ 2ଟା ଟଗର ଗଛ ଲଗେଇଛି ଫୁଲ ପାଇଁ। ଦେଖନ୍ତୁ, ଏଇଟା ଆମ ଘର ବାହାର। ଏଇଟା ଆମର ମେନ୍ ରାସ୍ତା। ଏବେ ଚାଲନ୍ତୁ ଛାତ ଉପରକୁ ଯିବା, ଜଗନ୍ନାଥଙ୍କ ମନ୍ଦିର ଦେଖିବା। ଛାତ ଉପରକୁ ଚାଲନ୍ତୁ ଯିବା, ମନ୍ଦିର ଦେଖିବା। ଦେଖନ୍ତୁ, ଏଇଟା ଆମ ଛାତ ଉପର। ଏଇଟା ଆମ ଉପର। ଏଇଠି ଏଇ ଛାତ ଉପରେ ଆମର ଜଗନ୍ନାଥ ମନ୍ଦିର ଦେଖାଯାଉଛି। ମୁଁ ପ୍ରତିଦିନ ସକାଳୁ ଏଇଠି ଆସି। ଏଇଟା ଆମ ପୁରା ପରିବେଶ, ଆମ ମାଟି ତୋଟା ଏରିଆ ପୁରୀରେ। ଏଇଟା NH। ଏଇଟା ହେଲା NH। ଏଇଠି ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଇଲେକ୍ଟ୍ରିକ୍ ପୋଲ୍ ସାମ୍ନାରେ ହିଁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଆପଣଙ୍କୁ ଦେଖାଯାଉଛି ନା ନାହିଁ ଦେଖନ୍ତୁ। ଏଇ ଇଲେକ୍ଟ୍ରିକ୍ ପୋଲ୍ ସାମ୍ନାରେ ହିଁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଇଛି। ଏଇଠି ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଏଇଟା ଆମର ଛାତ ଉପର। ଏଠି ଆମ ଶାଶୁ ମା ଠିଆ ହେଇଛନ୍ତି। ଏଇଟା ହେଲା କୃଷକ ବଜାର ଆପାର୍ଟମେଣ୍ଟ। ଏଇଟା ଆମ ରାସ୍ତା। ତାହେଲେ ମୁଁ ଆଜି ପାଇଁ ମୋ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ମୋ ଭିଡ଼ିଓଟି ଯଦି ଆପଣ ପସନ୍ଦ ଲାଗିଥିବ, ତାହେଲେ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।